ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡ, ମୁଇଁ ଏଇଟା ନେଇକା ମୀନା ବଜାର ଆସିଛେଁ, ଯେନ୍ଟା କି ମୋର୍ ମା ସାଙ୍ଗେ। ଆଉ ମା କହିଲା କି ଚାଲ୍ କାଣା କାଣା କିଣବୁ ବେଲେ କିଣିଦେମି ବେଲା କିନି। ତ ତାର୍ ସାଙ୍ଗେ ଏଟା ଆସିଛେଁ, ସେ କାଣା କାଣା କିଣୁଛେ। ଆଉ ଆମେ ନେଇକା ଘର ପାଖରେ ବୋଲିକିରି କଟନ୍ ଶାଢ଼ୀ ଯେନ୍ଟା ଘରେ ପିନ୍ଧିଥିଲୁ ସେଟା ପିନ୍ଧିକିରି ପଳେଇ ଆସିଛୁ। ଆଉ ଛୁଆମାନେ ଦୁଇଟା ଯାକ ଟ୍ୟୁସନ୍ ପଢୁଛନ୍, ବାବୁ ଶୁଇଛେ, ବାପା ଶୁଇଛନ୍। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ମୋର୍ ମା ଆଜି ମତେ କାଣା କାଣା କିଣି ଦଉଛେ ଯେ। ମା, କାଣା କାଣା କିଣିଦେବୁ?
କେନ୍ କାଣା କାଣା କିଣମୁ ଯେ?
ତୋତେ ଆଜି ଚୋର କରିଦେମି ଯା। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖବେ। ଆଉ ଯେନ୍ ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍‌ରେ ଅଛନ୍, ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକିରି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୋଟେ କରିଦଉ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲ ମୁଇଁ କାଣା କାଣା କିଣୁଛେ ଯେ ଘର ଗଲେ, ତ ମୁଇଁ ଗଲା ପରେ ଘରେ କାଣା କାଣା କିଣିକିରି ନେଲି ସବୁ ଦେଖାମି ଗୁଟ ଗୁଟ କରି। ମୋର୍ ମା ମତେ କେତେ କାଣା କିଣି ଦେଇଛି ଦେଖୁନ୍। ତ ଫ୍ରେଣ୍ଡ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା, ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ଲାଇକ୍ କରବା ଲାଗି, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି ଫ୍ରେଣ୍ଡ। ତ ମା ଖାଲି ଟଙ୍କା 100 ଦେଇଛି ମତେ, ପଚାର। ସତ୍ କଥା କହ ମା।
ଆମର ତ ପଇସା ନାଇଁ ନା କୋଉଠି, ଆମେ କାଙ୍ଗାଳ ହେଇକିରି ଅଛୁ।
କାଙ୍ଗାଳ ହେଇକିରି ଅଛ, ତାର ବୋହୂ ଲାଗି ଯେ କେତେ ସାମାନ କିଣିଦେଲା, ମତେ ଯେ କିଛି ନାଇଁ କିଣିଦେଲା, ପଚାର। ତାର ଲାଗି ଭେଣ୍ଟି ମେଣ୍ଟି।
କେନ୍ତା ଭେଣ୍ଟିଟା କିଣିବୁ?
ଆଉ ମୋ ଲାଗି ଯେ ଭେଣ୍ଟି ନାଇଁ କିଣିଦେଲା, ପଚାର, ସାମ୍ନାରେ କହୁଛେ, ମତେ କିଣିଦେଲା କାଁ? ଏଟା ମୋର୍ ବର ଦେଇଛି, ମୁଇଁ ଉଳେଇଛି, ଏତେ ଦେଇଛୁ କାଁ କିଣି?
କେତେଟା ଉଳେଇବୁ?
ତୁଇ ଯେ କବିତା ଲାଗି ଆଗ ଚିନ୍ତା କରୁଛି, ମୋର୍ ଲାଗି ନାଇଁ।
ଏଇଟା କେତେ ପଇସା ଦେଲା?
ଦେଖ, ଏଟା କବିତା ଲାଗି ଗୁଟେ ଭେଣ୍ଟି ଆଣିଛି ମୋର୍ ମା ତାର ଲାଗି, ଆଉ ମୋ ଲାଗି ଭେଣ୍ଟି ନାଇଁ କିଣିଦେଲା। ମତେ ଟିକେ ବତାବ, ମୋର୍ ମା ମତେ କେତେ ଭଲ ପାଉଛି ଯେ। ଆର ତାର ମୁଣ୍ଡରେ ଏଟା ଲଗେଇବା ଲାଗି ଆଣିଛି, ଏଟା ଗୁଟେ ଆଣିଛି, ଏଟା ଗୁଟେ ଆଣିଛି ସେ ଲଗେଇବା ଲାଗି, ଦୁଇଟା ଭେଣ୍ଟି ଆଣିଛି କବିତାର, ଆଉ ବୋଇଲେ ଶାଶୁ ବୋହୂ ଲାଗି ଆଣିଛନ୍। ଆଉ ଏଟା ମୁଇଁ ଗୁଟେ କପ୍‌ଟେ କିଣୁଥିଲି ଯେ ଏଇଠି 100 ଟଙ୍କିଟା ଖାଲି ଦେଇଛି। ଏ କପ୍ ଟିକେ କିଣିଲି ଯେ 100 ଟଙ୍କିଟା ଦେଇଛି। ଏଟା କାଣା ମୁଇଁ ତତେ ଭିକ୍ ମାଗୁଥିଲି? ଭିକ୍ ମାଗୁଥିଲି କାଁ?
ଛଅଟାକ 100 ଟଙ୍କା।
ଦେଖୁଛୁ କି ନାଇଁ କେତେ ଅନ୍ୟାୟ ଆମର ସାଙ୍ଗେ କରୁଛି ଏଇ ଯେ। ତୁଇ ଏଟା ଗୁଲଗୁଲା କରୁଛୁ ଆମର ତିନି ମା ଝିକେ।
ଭେଣ୍ଟିଟା କିଣିଲା। ସେଇଟା କାୟା ନା, ସେଟା ଭେଣ୍ଟିଟା ନାଇଁ ଭଲ ଦିଶୁଛି।
ଯରେ ଦୁଇ ଜଣ ନେବ, ସବୁ କିଣାକୁଣି କରବ ଯ। ଏତାର ପୁରା, ଏତାର ଯେତେ
ଖାଲି ଡରୁଛି।
ମତେ ବାପା ମତେ କାଣା ବେଲେ ଜାଣିଛ କି ନି? ତୁଇ ତ ଭେଣ୍ଟିଟା ଉଳେଇଛୁ, ଆଉ ଫେର କାଁ କରବୁ? କବିତାର ଗୁଟେ ଲାଗି ନେଇ ଦିଏ, ଡ୍ୟୁଟି ଯିବା। ହଁ, ରଖିତା ସମ୍ପତ୍ତି ମାନେ।
ଏଟା ବି ଶଳା ହେଇଠି ଢୁକେଇଥିଲା।
କେନ୍ତା ଟାକୁ ପୁରା ପୁତଲୁ?
କେନ୍ତା ଟାକୁ ବାବୁ? ତୁଇ କେନ୍ତା କବୁ? ତୁଇ କେନ୍ତା କବୁ ବାବୁ? ଦେଖି ତ ଟିକେ।
ଜହ୍ନରାଇ ଚୋରି ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଏ ନା ନା ନା, ଏ ନା ନା ନା, ଏ ନା ନା ନା, ଏ ନା ନା ନା।
ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଜହ୍ନରାଇ ଚୋରି ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ହେବ ସିନ୍ଦୁର ଟୋପା ପିନ୍ଧେଇବି ହସି ହସି।
ଓଢ଼ଣା ଖୋଲି ଗଭରେ ମୋର ପାରିଜାତ ଦବ ଖୋସି। ଜହ୍ନ ଜୋଛନାରେ ତୁମ ଓଠରେ।
ଜହ୍ନ ଜୋଛନାରେ ତୁମ ଓଠରେ ମିଳନର ମଧୁଗୀତି ଲେଖିବି କିଛି, ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ତମେ ଏଇଟା କାଣା କରୁଛ କହ ତ ଟିକେ। ହଁ।
ଶୋଇଛୁ।
ଘର ଦୁଆର ନାଇଁ ଥିଲା ପରେ ତମେ ଏନ ତଳେ ଗୁଣ୍ଡୁଛ ସବୁ ଦିଗ ଯେ।
ଆମର ତ ଘରେ ଆମେ ଚାରି ଜଣ
ଆମେ ତ ଏଇପରି ସବୁବେଳେ ଗୁଣ୍ଡୁଥାଉ, ଆଉ ଆମର ଖଟପଟିଆ ଦରକାର ନାହିଁ।
ଆମେ ଗରିବ ଲୋକ।
ଆମେ ଗରିବ ଲୋକ, ଯେନେ ପାଇଲେ ସେନେ ଗୁଣ୍ଡି ଦବୁ।
ଏ ଦେଖ, ବଟା ବନାମି।
ଚାଲ ରେ ଛୁଆ ମାନେ, ରୁଟି ବନାମା।
ମୋର ଲାଗି ରୁଟି ନାଇଁ ବନେଇବ।
ତମେ କାଣା ହାୱା ଖାଇବ?
ଆଚ୍ଛା, ଦେ ଦେ ସେ ଟିକେ।
ଭୋକ ନାଇଁ ଲାଗବ।
କିଛି ତ ଖାଇନି ଏବେ।
ଖବ ହବା ଖ ହବା।
ମମି, ମୁହଁରେ ଦେ ଟିକେ।
ସଞ୍ଜେ ଭୋକ ନାଇଁ ଲାଗେ।
ରୁହ ଟିକେ ଦେସି, ହଁ।
ଭଲସେ ଦେ।
ରୁହ।
ହେଲା।
କେନ ଗୋଟେ ଖାଏ, କେନ
ଏ।
କୁଷ ଖାଇବା ଟିକେ ଖାଏ ଆଉ।
ବଟା ଗୋଟେ।
ତମେ ଇଆଡ଼େ ଆଉନ।
ଉହୁ, ମସ୍ତ ଦିଶୁଛି।
ଚାଲ ଚାଲ, ରୁଟି ବନାମା ସମସ୍ତେ ମିଶିକରି। ୟୁଟ୍ୟୁବ ରୁ ପଳେଇ ଆସ ଜଲ୍ଦି ଜଲ୍ଦି, ଗ୍ଲାସ ଫଟେଇ ଦିଅ, ପଳେଇ ଆସ, ରୁଟି ବନାମା। ମତେ ଆଜି ଅଳସୁଆ ଲାଗୁଛି କି ନାଇଁ?
ଖାଇବ ଯଦି ଆସ।
ଖାଇବ ଯଦି ବନାବାକେ ବି ପଡବା ବି। ତ ସମସ୍ତେ ଏଇ ମୋବାଇଲର ଗ୍ଲାସ ଯେନ୍ ଅଛି ସେଟାକେ ଫଟେଇ ଦେବା ବୋଲେ ସିଧା ଆସିକି ଘରେ ଆମ।
ନାନୀ ଲୁଚୁଛନ୍ ବେଲୁନ ଲାଗି।
ନାଇଁ କା ଟ୍ରେନ୍ ଟିକେଟ କରବା ଲାଗି ନାଇଁ ପଡେ। ବାପ ପୁଅ ଆସିଲେ ନା କେନ୍ତା ନାକି ହରକତଟେ କରବ ଦେଖୁଥାନ।
ତାଙ୍କର ସ୍ୱାଗତମ କରମି।
ମୋର ମା ଡରିକିରି ଅଣି ହେଇଦେଲା, ଦେଖିଲ। ଇଏ ବି ଦେଖୁଛ କି ନାଇଁ ତାର ରଙ୍ଗ ଢଙ୍ଗ।
ଲାଗଲା।
ଏ ନାନୀ, ତମେ ମୋର ଗୁଡରେ ତମର ମୁଣ୍ଡ।
ତମେ ଏଇନା ସର୍କସ ନାଇଁ କର ହେଲା, ସର୍କସ ବେଶୀ କଲ ନା ତମେ।
ମୁଇଁ ଦାଦା ଠେ ଦେଇଛି, ତମେ ମୋଠେ ଦିଅ।
ମୋର ଗୁଣ୍ଡା ଆସିଲା ନା ନାକି ମାରବା ନାତେ ଲେଖା।
ଶୁଭମ, ଦେଖ।
ଦେଖ ଦେଖ ରେ, ସିଆଡ଼େ ଟ୍ରେନ ଲାଇନ ଡବା ନା ଗୋ।
ଦେଖୁଛ, ଏଟା ଫାଷ୍ଟ ବଗି, 2 ନମ୍ବର।
ଛାଡ଼ ଗୋଟେ ଛାଡ଼।
ଆମ ଘରେ ହେଡମାଷ୍ଟର ଆସିଲେ ସବୁ ଆମେ ଡରି ଯାଏସୁ।
ଏଇ ଚାલો।
ନାଇଁ।
କାଇଁଟା ନାଇଁ?
ବାପା, ମୁଁ ଚଷମା ଗୋଟେ କିଣିଲି।
ମୁଇଁ ଗୋଟେ ବଡ ନେକଲେସ ଟେ କିଣିଲି।
ଭଲ କଲ ଗୋ, ତ ମତେ ଫେର କହିବାର କାଁ ଜରୁରୀ ଅଛି?
720 ଟଙ୍କା ନେଲା।
ଭଲ କଲ। ଗେଟ୍ ମାନେ ଖାବେ।
ଠକି ଦେଲୁ, ଆମେ କିଛି ନାଇଁ କିଣି।
କାହିଁକି କାଢୁଛୁ?
ସେ ରାଗ।
ନାଇଁ ଦେଲା।
720 ଟଙ୍କା ନେକଲେସ ଭଲ ଥିଲା ଯେ କିଣି ପକାଇ ବୋଇଲି। ତୁ ଚଷମାଟା କେତେ ଟଙ୍କା ଦେଲୁ ରେ?
ତାକୁ ମୁଇଁ ବତେଇ।
200 ଟଙ୍କା। ଏ ମା, ଏଇ ସ୍ନେହାର ଚଷମା କେତେ ଟଙ୍କା ଦେଲୁ?
200 ବୋଧଲା ଯେ ନାଇଁ ଆଉ।
ମୁଇଁ ଗୋଟେ କ୍ଲିପ୍ କିଣିଲି।
ତାକୁ ଛୋଟଟା ଲାଗଲା, ପୁରା ଗ୍ଲାସ ପୁରା ଛୋଟ ଛୋଟଟା ଲାଗଲା, ମୁହଁ କେ ନାଇଁ ସାଜଲା।
ବା, ଆମେ ସତେ ଆଣିଲା ପରେ ମୋର ପତିଦେବ କେନ୍ତା ମୁହଁ କରିଛନ୍ ଦେଖ ନା।
ବହୁତ ବେକାରିଆ କଥା ମାନେ କହିବା।
ବେକାରିଆ କଥା।
ଏଇ ଦେଖ ଗୋ ବାବୁ।
ଏଇଟା ଖରାପ ହେଇଯିବ ନାଇଁ ତ।
ହେଟା ନାଇଁ ଖୋଇ ରଖ।
ମୋର ମା କଦଳୀ ଆଣିଛି ଯେ କିଏ ଖାଇବା ନାଇଁ କହି ଗଲାନ।
ଏଇଟା ଟାଇଟ୍ ଟାଇଟ୍ ଥିଲା।
ବାବୁ କେନ୍ତା କରୁଛି ଦେଖ।
ଦେଖ ଦୋ।
ତାକୁ ହେଟା ପକେଇବାଟା ବତେଇ ଦେ ଯେ ସେ ପକଉଥିବ।
କାଲକେ ରାୟପୁର ଯିବି।
ଆଁ?
ରାୟପୁର ଯିବି।
କାଲି?
କେତେବେଳକେ ଆସିବ?
ସନ୍ଧ୍ୟାରେ।
ମାନେ ବୁଲି ବୁଲା ବନ୍ଦ।
ମୋର ଇନ ଘାଟ ହେଇଛି, ମୁଁ କାଲି କଟିଗଲା, ମୋର ହାତ କାଟିଦେଲି ଦେଖ।
ହଇ ଗୋ ବାବୁ। ଗହଳିଟା ତମେ ହିଆର କରିଦେଇଥିଲ।
ସବୁ ଖାଲି କାନ୍ଦା ବବା ଘରେ ଚାଲିଛି ଏଇନା।
ସେ ଜାଣିଲା ଆଉ।
କେନ୍ତା ଖୁସି ହେଇଯାଉଛି ଦେଖୁଛୁ ଗାଁ।
କର କର ଭାଇ ଗୋଟା ଉଡ଼ା। ହଁ।
ଏ ନାଇଁ କାନ୍ଦ ବୋଲୁଛି। ଏଡ଼େ ପୁତଲୁ କାନ୍ଦୁଛି ନେଇଗଲା ବୋଲି।
ନାଇଁ, ଚିଲ୍ଲା ହଲ୍ଲା ପରେ।
କାଲି ଗୋଟେ ଏନ୍ତା ଆର୍ମି କୁକୁର ଦେଖୁଥିଲା।
ହଇରା ଯାଇ ନା ହେଲାଣି ସବୁ ସେନି ତକୁ। ଏଇ
ଇ ବାବା, ପିଇଦେଲା ପିଇଦେଲା। ଇଏ ମାଟା ପିଇ ଦେବାର ବୁଦ୍ଧି ବୋଲେ ପିଇ ଦେଲେ ଜହ ଜଲ୍ଦି ଫୁକା ହେଇଯିବା।
ଇଏ ଶୁଣ ତ, ମୁଇଁ ଏଣେ ମୋର କଥା ଶୁଣ ବୋଲିକି ଇଏ ମୁଇଁ ତ କାଖ କରିଛେ ହେଲା ଦେ ନା ଦେଇଦେ, ମୁଇଁ କହି ସାରେ ଅଡୁ।
ସେ ଜଲ୍ଦି ପିଇଦେଲେ ଜଲ୍ଦି ହେଇଯିବା ବୋଲେ ପିଇ ଦେଇଥିଲା ନା ଯେ ମୁଇଁ ମରି ଯାଏନ।
ହେଲେ ମୁଇଁ ତ ତାକୁ କାଖ କରିଛେ, ଦୋକାନରେ ଆମେ ବାଛୁଛୁ, ଇଏ ଏଟା ଚୁଡ଼ି ପକେଇଛି ନା, ସେ ଉଡ଼େଇଥିଲା ଯେ ଘିଚି ଆଣିଛି ନା। ହଁ, ଆଉ ମୁଇଁ ନାଇଁ ଦେଖବା ହଡୁ ପଛେ ଦେଖୁଛି ବୋଲେ ତାକେ କିଏ ଧରେଇ ଦେଲା ଗା ଗୋଟେ ବୋଲଛି। ହଡୁ ସେ ମୁଇଁ ଯେ ବୋଲଛି ଯେ ଦେଇ ଦେଇଛି। ଫେର ହେଟାକେ ଛାଡ଼ିକି ଫେର ଆଉ ଗୋଟେ ଫେର ଘିଚୁଥାଏ ଲାଲିଆଡେ।
ହଁ, ଦୁଇଟା। କି ବାବୁ
ଆଉ
ହେଲେ ଜାଣିଥିଲୁ କାରେ ବାବୁ ଏଟା କାଣା ଯେ ତୁଇ?
ଛୋଟିଆ ଛୋଟିଆ ବନେଇ ଦିଏ, ଛୋଟିଆ ଛୋଟିଆ।
ହଁ, କିଛି ତ ଜାଣୁ ନାଇଁ ମୂର୍ଖ। କେନ୍ତା ହଉଛି ଦେଖ ତ ବାବୁ, ଦେଖ ଟିକେ, ଦେଖ ଦେଖ ଟିକେ।
ଛୋଟିଆ ଛୋଟିଆ ବନାଅ, ଛୋଟିଆ ଛୋଟିଆ ବନାଅ।
ରା।
ତୁଇ କର, ତୁଇ କର, ତୁଇ ଗୋଟେ କରୁଛୁ ବୋଲେ
ତାକେ ଗୋଟେ ଦେଲେ ଫଟାବେ ନା।
ଭେଣ୍ଡି କିଏ କିଣିକି?
ମା କିଣି।
ସେଟା ଫେରେଇ ଦେବି ଗୋ।
କେତେ ଟଙ୍କା ନେଇଛେ?
250।
150। ହଁ,
250 ଟଙ୍କା କଥା, 150 ଟଙ୍କା ଆଣିଲା। 150 କାଁ?
150 ଯେ ହେଟା 150 ବୋଇଲେ ଆରଟା ଲସ୍ ପଡିଲା।
ଦୁଇଟା ଆଣିଲା ବୁଆ, 300 ଟଙ୍କା ଦେଲା।
ସେଟା ଫେରେଇ ଦେବା, ପଇସା ମାଗିକି ଦେବା, ପଇସା ମାଗିକି ଦେବା।
ଏଇଟା ଫେରେଇ ଦେବା ଲାଗି। ଆମ ଘର ଆଜି ନୂଆଖାଇ ଖାଉଛୁ, ନୂଆଖାଇ ଖାଉଛୁ କୁରେ ପତରରେ ମଟନ ଆଉ ସବଜି ରୁଟି। ଏ ପତର ମାନେ କେତେଟା ଅଛି ଖଲି ଚୌତି ମାନେ ତ ଏଇଟା ସାରିଦମୁ ବୋଲଛୁ ନାଇଁ ଗମା।
ଦେଖ ତ।
ବାବୁ ରୁଟି ବୁତରେ ଦେସି ରେ।
ହୁଁ।
ଆଉ ତମର ଏଇଟା ବଢୁଛି।
ଏତିକି ତ
ଟିକେ ରହିଛି ଯେ ରହିଛି ଯେ ରହିଛି।
ହେଇଛି କାଣା ଏଟା?
ମତେ ବି ଜଣା ନାହିଁ।
ସମ୍ବଲପୁରରେ ଯେନ୍ ଆଡମିଟ୍ କରାହେଇଥିଲା ହେଇ ଟାଇମ୍ରୁ ହେଇଛି।
ହୁଁ।
ହେଇ ଟାଇମ୍ରେ ହେଇଛି ଗୋ। ହେ ଡକ୍ଟର ପରା ବୋଇଲା ଏଟା ଭେନ୍ ବ୍ଲକ୍ ହେଇଛି ବୋଇଲା।
ସତରେ କି?
ହଁ, ଡକ୍ଟର ବୋଇଲା କି ଯେନ୍ ବ୍ଲଡ ପ୍ରେସର ଯେନ୍ ତମର ବଢିଗଲା, ତମର ଏଜ୍ କମ୍ ଥିଲା, ବ୍ଲଡ ପ୍ରେସର ବଢିଗଲା ଯେ ଏଇଟା ଭେନ୍ ବ୍ଲକ୍ ହେଇଛି ବୋଇଲା, ପୁରା ଏଇନ ଭେନ୍ ବ୍ଲକ୍ ହେଇଛି ବୋଇଲା।
ବୋଇଲେ।
ଆଉ ଛୋଟରେ ଜଣା ପଡୁଥିଲା, ନାଇଁ ଜଣା ପଡୁଥିଲା ଏଥର।
ହୁଁ। ଏଇଟା ଅପରେସନ ହେସି ପରେ ବହୁତ ଲୋକ ଏନ୍ତା ହେସି।
ସେଟା ଅପରେସନ ହଉଛି ତ।
ହୁଁ।
କିଛି ବୁଝି ନା ପାରିଲି।
ଭିଡିଓ ଯେ ହେଟା ପିଣ୍ଟୁ ମତେ ହୁଡ଼ି ସାରିଲାନ, ସେ ବାପାକେ ନେଇକିରି ମଟନ ଖାଉଛି।